ଦର୍ଶକ ବନ୍ଧୁ, ଆଜିର ଷ୍ଟାର ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ମନୋରଞ୍ଜନ ପାଇଁ ଆମେ ସାଧାରଣତଃ ସିନେମା ଏବଂ ଧାରାବାହିକ ଉପରେ ନିର୍ଭର କରିଥାଉ। ଯଦିଓ ବର୍ତ୍ତମାନ ସିନେମା ଉପରୁ ଦର୍ଶକ ମୁହଁ ଫେରାଇ ନେଉଛନ୍ତି, ତେବେ ସିରିଏଲର ଦବଦବା କିନ୍ତୁ ସେମିତି ରହିଛି। ଆଉ ଦର୍ଶକଙ୍କର ଭରସା ମଧ୍ୟ ରହିଛି ସେହି କଳାକାରମାନଙ୍କ ଉପରେ, ସେମାନେ ତାଙ୍କର ଭରପୁର ମନୋରଞ୍ଜନ କରିପାରିବେ ବୋଲି। ତେବେ ଆଜିର କାର୍ଯ୍ୟକ୍ରମରେ ସେମିତି ଜଣେ କଳାକାରଙ୍କ ସହିତ ଆପଣଙ୍କର ପରିଚୟ କରାଇବି, ଯିଏକି ମଞ୍ଚରୁ ନେଇ ଧାରାବାହିକ ଏବଂ ସିନେମା ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ନିଜର ଦବଦବା ଜାହିର କରିଛନ୍ତି। ଅନେକ ସିରିଏଲରେ ତାଙ୍କର ଅଭିନୟ ଦର୍ଶକଙ୍କ ମନକୁ ବେଶ ଛୁଇଁଥାଏ। ନିଜର ଅଭିନୟର ଦକ୍ଷତା ବଳରେ ଓଡ଼ିଆ ଦର୍ଶକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡର ଅଭିନେତା ଅନ୍ନଦା ପ୍ରସାଦ ରାୟ ବା ବାପି ରାୟ ହିସାବରେ ତାଙ୍କୁ ଦର୍ଶକ ସମସ୍ତେ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର ମନର କଥା। ବାପି ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା ବାପି ଭାଇ, ଆପଣଙ୍କର ଯେଉଁ ବାପି ରାୟ ହିସାବରେ ଆପଣଙ୍କୁ ସମସ୍ତେ ଜାଣନ୍ତି, ଅନ୍ନଦା ପ୍ରସାଦ ରାୟ ଭଲ ନାଁଟା ଯେଉଁ ରହିଛି, ଏ ନାଁ ହିସାବରେ ବାପି ଭାଇକି କେହି ଜାଣିପାରନ୍ତିନି?
ଆକ୍ଚୁଆଲି ଏ ନାଁଟା ଜଣେ ଓଡ଼ିଶାର ବହୁତ ବଡ଼ ବ୍ୟକ୍ତିତ୍ୱଙ୍କର।
ଆଜ୍ଞା।
କିନ୍ତୁ ଅସୁବିଧା ଆମର ଏଠି ହେଉଛି, ଏ ନାଁର ଉଚ୍ଚାରଣଟାକୁ ବହୁ ଜାଗାରେ ଭୁଲ ଭାଲ ଭାବରେ ଲୋକମାନେ ଉଚ୍ଚାରଣ କରୁଛନ୍ତି। ମୁଁ ଅନେକ ଜାଗାରେ ଦେଖିଛି, କିଏ ଅନନ୍ଦା କହିଲାଣି, କିଏ ଆନନ୍ଦ କହିଲାଣି। ଏଇସବୁ କାରଣରୁ ମୁଁ ଦେଖିଲି ଏ ନାଁଟା ଲେଖିଲା ବେଳକୁ ଭାରି ଅସୁବିଧା ହେଉଛି, ମାନେ ଯିଏ ମୋ ସାମ୍ନା ଲୋକ ପଢ଼ୁଛି ଭୁଲ ଭାଲ ଉଚ୍ଚାରଣ କରୁଛି। କିନ୍ତୁ ବାପି ଗୋଟେ ଭାରି କମନ୍ କଥାଟେ, ତେଣୁ ସେଇଥିରେ ମୋତେ ସୁବିଧା ହେଉଛି, ମୁଁ କନଭିନିଏଣ୍ଟ।
ଆପଣ କହୁଛନ୍ତି ବାପି ଭାଇ, ମାନେ ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ ହେଇପାରୁନି, ଅନ୍ନଦା ପ୍ରସାଦ ଯେଉଁ ଅନ୍ନଦା ନାଁଟା ପ୍ରୋନାଉନ୍ସିଏସନ୍ ହେଇପାରୁନି, ଯାହାଫଳରେ ଆପଣ ବାପି ଭାଇ ନାଁରେ ପରିଚିତ ପୁରା ଇଣ୍ଡଷ୍ଟ୍ରିରେ।
ହଁ, ବହୁ ଲୋକ ଭୁଲ ପ୍ରନାଉନ୍ସିଏସନ୍ କରୁଛନ୍ତି। ମୋ ଲାଇଫରେ ବୋଧେ ମୁଁ ହିସାବ କରିବି ଯଦି, ଯେତିକି ବାହାର ଲୋକ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନଙ୍କ ଭିତରୁ ହିସାବ କଲେ 15-20 ଜଣ ଲୋକ ବୋଧେ ଠିକ୍ ଭାବରେ ଉଚ୍ଚାରଣ କରନ୍ତି ନାଁଟାକୁ, ବାକି ସମସ୍ତେ ଭୁଲ ଉଚ୍ଚାରଣ କରନ୍ତି।
ଆଜ୍ଞା। ବାପି ଭାଇ, ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଜଣେଇବେ। ସମସ୍ତେ ତ ଜାଣିଛନ୍ତି ଆପଣ ଅନେକ ସିରିଏଲରେ ଅଭିନୟ କରିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ତେବେ ତଥାପି ସଂକ୍ଷେପରେ ଆପଣଙ୍କର ପରିଚୟ ଟିକେ ଜଣାନ୍ତୁ।
ପରିଚୟ ହେଉଛି ମୋ ଘରଟା ଭୁବନେଶ୍ୱର ଉପକଣ୍ଠ ପଟିଆରେ।
ଆଜ୍ଞା।
ବର୍ତ୍ତମାନ ଉପକଣ୍ଠ ଆଉ କୁହାଯିବନି, ଭୁବନେଶ୍ୱର ଭିତରେ ସେଟା।
ଆଜ୍ଞା।
ବାପା ବିଶ୍ୱବିଦ୍ୟାଳୟରେ କର୍ମଚାରୀ ଥିଲେ। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ସେ ଏକ୍ସପାୟାର୍ଡ଼ କରିଗଲେ। ମୁଁ ଥିଏଟରରୁ ମୋ କ୍ୟାରିୟର ଆରମ୍ଭ କଲି। ଆରମ୍ଭରେ ସ୍ୱର୍ଗତ ଦ୍ୱିଜେନ୍ଦ୍ର କୁମାର ପତିଙ୍କ ଅଣ୍ଡରରେ କିଛି ନାଟକ କଲି। ତାପରେ ଦୋଳଗୋବିନ୍ଦ ରଥ ଏନ୍ଏସ୍ଟିଆନ୍, ତାଙ୍କ ସାଙ୍ଗରେ କିଛି ନାଟକ କଲି। ବନବିହାରୀ ମହାପାତ୍ର ବାଣୀବିହାରରେ ମୋର କଲିଗ ଥିଲେ, ତାଙ୍କ ସାଙ୍ଗରେ ବେଶ କିଛି ନାଟକ କଲି, ଯିଏକି ମୋତେ ପ୍ରଥମେ ରବୀନ୍ଦ୍ର ମଣ୍ଡପରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। କହିଲେ କହିବେ କହିଲା ବୋଲି ଗୋଟେ ନାଟକ, ସେଇଟା ମୋର ପ୍ରଥମ ନାଟକ। ସେଇଠୁ ନାଟକର ପର୍ବ ଆରମ୍ଭ ହେଲା। ହଠାତ୍ ଦିନେ ମିହିର କୁମାର ମେହେର ଦୂରଦର୍ଶନର ଦେଖାହେଲେ। ସିଏ ପ୍ରଥମେ ଗୋଟେ ଛୋଟିଆ ଏଡ୍ସ ସେଲ୍ର କାମରେ ମୋତେ ଦେଇଥିଲେ ଦୂରଦର୍ଶନରେ ଅଭିନୟ କରିବାର ସୁଯୋଗ। ତାପରେ ଅନ୍ତର୍ଯାମୀ ପଣ୍ଡା, ବିଭୁ ଦାସ, ବାଣୀରଞ୍ଜନ ମହାନ୍ତି, ସେମାନେ ସବୁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ା କରନ୍ତି, ଛୋଟ ଛୋଟ ସ୍ପଟ୍ସ କରନ୍ତି। ତାଙ୍କ ସାଙ୍ଗରେ ମିଶିକିରି ମୁଁ କିଛି ସ୍ପଟ୍ କାମ କଲି। ତାପରେ ଆମର ମିଲୁ ଭାଇ ବୋଲି ଜଣେ ଥିଲେ, ସେ ଯେପକ୍ଷୀ ଉଡ଼େ ଯେତେ ଦୂର, ସେ ଅଛନ୍ତି ଏବେ ରିଟାୟାର କରିଗଲେଣି।
ଆଜ୍ଞା।
ମିଲୁ ଭାଇ ଯେପକ୍ଷୀ ଉଡ଼େ ଯେତେ ଦୂରରେ, ସେ ପ୍ରଥମେ ମୋତେ ସିରିଏଲରେ ଅଭିନୟ କରିବାର ଚାନ୍ସ ଦେଲେ। ଇଏ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ।
ଆଜ୍ଞା। ତେବେ ବାପି ଭାଇ, ଆପଣ ଦେଖିଥିବେ ଯେ ଆଜ୍ଞା, ମୁଁ ଯିବି।
ତାପରେ ସିନେମା।
ଆପଣ ଦେଖିଥିବେ ଯେ ଏଇ ଯେଉଁ ରଙ୍ଗ ଲଗେଇବା, ମୁହଁରେ ରଙ୍ଗ ଲଗେଇକି, ଏଇଟା କିଛି ଲୋକଙ୍କର ନିଶା ଥାଏ ଆଉ କିଛି ଲୋକଙ୍କର ପେସା ଥାଏ। ତେବେ ବାପି ରାୟଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଏଇଟା ପ୍ରକୃତରେ ରହସ୍ୟ କ'ଣ ଆପଣଙ୍କ ରଙ୍ଗ ଲଗେଇବା ପଛର?
ନାଇଁ, ରଙ୍ଗ ଲଗେଇବାଟା ମୁଁ ଉତ୍ତରାଧିକାର ସୂତ୍ରରେ ପାଇଛି।
ଆଚ୍ଛା।
କାହିଁକି ବାପା ଥିଏଟରର ଆର୍ଟିଷ୍ଟ ଥିଲେ, ବେଶ କିଛି ନାଟକ।
ମାନେ ବାପାଙ୍କର ବି ଅଭିନୟର ରୁଚି ଥିଲା ଘର ଭିତରେ? ଆଜ୍ଞା। ଆଜ୍ଞା।
ହଁ, ଜେଜେଙ୍କ କଥା ଜାଣିନି।
ଆଚ୍ଛା।
ବାପାଙ୍କର ଅଭିନୟର ରୁଚି ପ୍ରବଳ ଥିଲା। ମୁଁ ଶୁଣିଛି ସେ ହାତରୁ ମୁଦି ବି ବିକ୍ରି କରିଦେଇଛନ୍ତି ନାଟକ କରିବା ପାଇଁ। ତେଣୁ ସେଇଟା ମୁଁ ଅଭିନୟଟା ଉତ୍ତରାଧିକାର ସୂତ୍ରରେ ପାଇଛି। ବାପା ରେଡ଼ିଓରେ ଆର୍ଟିଷ୍ଟ ଥିଲେ। ଯଦିଓ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିଲେ, ତାପରେ ସେ ରେଡ଼ିଓରେ ଆକ୍ଟିଂ କରୁଥିଲେ। ସେତେବେଳେ ତ ଟିଭିର ଏତେ ପ୍ରଚାର ପ୍ରସାର ଆସିନଥିଲା, ଆଉ ସିନେମାର ଅବସ୍ଥା ତ ଆପଣମାନେ ଜାଣନ୍ତି। ଆଉ ସେ ସମୟରେ ଏଇଟିଜ୍ରେ ସିନେମାର ଅବସ୍ଥା ଯାହା ଥିଲା, ତେଣୁ ସେ କରିପାରିନାହାନ୍ତି ଛାଡ଼ିକି।
ଆଜ୍ଞା। ବାପି, ସେତେବେଳେ ଗୋଟେ ମାନେ କଳା ପ୍ରତି ଗୋଟେ ନିଶା ରହିଥିଲା, ମାନେ ଯେଉଁମାନେ ଅଭିନୟ କ୍ଷେତ୍ରକୁ ଆସୁଥିଲେ, ମାନେ ସେତେବେଳେ ଗୋଟେ ନିଶା ରହିଥିଲା କି, ମାନେ କଳା ଗୋଟେ ନିଶା ତାଙ୍କ ପାଇଁ, ପେସା କରିବା ସେ ଭୁଲି ଯାଉଥିଲେ ଯେ ପେସା ଆମେ କରୁଛୁ, କିନ୍ତୁ ଗୋଟେ ନିଶା ପ୍ରଥମେ ସେମାନଙ୍କ ମନରେ ରହିଥିଲା।
ନିଶ୍ଚିତ। କିନ୍ତୁ ସବୁବେଳେ ଭଲ ହୁଏ ଯେତେବେଳେ ନିଶାଟା ପେସା ହେଇଯାଏ।
ଆଚ୍ଛା।
ମଣିଷ ତାର 100% ଦେଇପାରେ। ପେସା ଅଲଗା, ନିଶା ଅଲଗା, ଏମିତି ହେଲା ବେଳକୁ ଆମେ ଆଉ 100% ଏଫର୍ଟ ଦେଇପାରୁନୁ, ସେଇଟା ପ୍ରୋବ୍ଲେମ୍ ହେଉଛି।
ବାପି, ପରିବାରର ସମର୍ଥନ କେମିତି ରହିଛି ଆପଣଙ୍କର ଅଭିନୟ କ୍ଷେତ୍ରକୁ ଆସିବାରେ? ବାପା ମାଆଙ୍କ କଥା ସମୟରୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ ଭାଉଜଙ୍କ କଥା କୁହନ୍ତୁ କିମ୍ବା ପିଲାମାନଙ୍କର କେମିତି ଆପଣଙ୍କ ପ୍ରତି ସପୋର୍ଟ, ସମର୍ଥନ କେମିତି ରହିଛି?
ମୁଁ ତ ଅଭିନୟ କରିବା ମୋ ବାପା ଦେଖିନାହାନ୍ତି। ମୋ ବାପା 91 ମସିହାରୁ ଏକ୍ସପାୟାର୍ଡ଼ କଲେଣି।
ଆଜ୍ଞା।
ତାପରେ ମୁଁ ଅଭିନୟକୁ ଆସିଲି।
ଆଚ୍ଛା।
ଅନ୍ୟମାନେ ଦେଖନ୍ତି, ଖୁସି ହୁଅନ୍ତି। ଆଉ ମୋ ସ୍ତ୍ରୀ ସିଏ ଘରଟାକୁ ସମ୍ଭାଳୁଛି, ସେ ସବୁ କଥା ବୁଝି ଦେଉଛି ବୋଲି ମୁଁ ଏଠି ବାହାରେ ବୁଲିକି ଥେଇ ଥେଇ ହେଉଛି ଆକ୍ଚୁଆଲି।
ନିହାତି ଭାବରେ।
ଆଉ ସିଏ ଯଦି ବୁଝୁନଥାନ୍ତା, କିଛି ହଉନଥାନ୍ତା।
ମାନେ ଏ ସମସ୍ତ ସଫଳତାର ଶ୍ରେୟ ବି ମାନେ ଭାଉଜଙ୍କ ପାଖକୁ ଯିବ ଆମେ କହିପାରିବା,
ନିଶ୍ଚିତ।
କାହିଁକିନା ଯଦି ପରିବାରର ସପୋର୍ଟ ନଥାନ୍ତା।
ଆଉ ପିଲାମାନଙ୍କର ସେସବୁରେ କିଛି, ହଁ, ପିଲାମାନଙ୍କର ଲେନଦେନ ନାହିଁ।
ନିହାତି। ଆଜ୍ଞା।
ପିଲାମାନେ ଦେଖନ୍ତି, ଅଭିନୟ ଦେଖନ୍ତି, କିନ୍ତୁ ବିଶେଷ ସବୁ ହ୍ୟାଣ୍ଡେଲ୍ କରେ। ରାତି ଅଧରେ ଘରକୁ ଫେରିବା, ସକାଳୁ ଉଠିକିରି ସୁଟିଂ ଯିବା ପାଇଁ ଯେତେବେଳେ 7ଟା ବେଳେ, 7:30 ବେଳେ କଲ୍ ଟାଇମ୍ ଥାଏ, ଉଠେଇକି ମୋ ପାଇଁ ସକାଳୁ ଟିଫିନ୍ ବି ରେଡ଼ି କରିବା, ପାଣି ଡବା ପ୍ୟାକ୍ କରିବା, ଯାବତୀୟ କଥା।
ବାପି, ଆପଣଙ୍କର ଯେହେତୁ ପଟିଆରେ ଘରଟା ରହିଛି, ତ ଆପଣଙ୍କୁ ମାନେ ଏଇ ଅଭିନୟ ପାଇଁ ଟିକେ ସହଜ ହେଇଥିଲା କି? ଯେ ଦେଖନ୍ତୁ, କୌଣସି ଗାଁରେ ଯଦି ହେଇଥାନ୍ତା ଆପଣଙ୍କ ଘର, ହୁଏତ ଆପଣଙ୍କୁ ଏ ସୁଯୋଗ ମିଳିନଥାନ୍ତା, କିନ୍ତୁ ଯେହେତୁ ପଟିଆରେ ଘର, ଭୁବନେଶ୍ୱର ସହର ପାଖରେ ଘର, ତ ଆପଣଙ୍କୁ ଗୋଟେ ମାନେ ସେ ସୁଯୋଗଟା ସୁବିଧା ମିଳିଥିଲା କି, ଆପଣଙ୍କୁ ସହଜରେ ମିଳିଯାଇଥିଲା ଏମିତି ଅଭିନୟ କରିବା ପାଇଁ?
ନାଇଁ, ସେଇଟା ଆକ୍ଚୁଆଲି ପଟିଆ ଘର ପଏଣ୍ଟ ନୁହଁ।
ଆଜ୍ଞା।
କାହିଁକି ନା ଭୁବନେଶ୍ୱରର ଚାରିପାଖରେ ଯେତିକି ଗାଁ ଅଛି, ମୋ ଜାଣିବାରେ 7-8 ଜଣ ବୋଧେ ଏ ଲାଇନରେ ଅଛନ୍ତି ଭୁବନେଶ୍ୱର ଚାରିପାଖ ଗାଁର।
ଅଛନ୍ତି। ଆଜ୍ଞା।
ତେଣୁ ଆଉ ବାକି ସମସ୍ତେ ବାହାର ଲୋକ। ଗୋଟିଏ ସୁବିଧା ଏଠି, ମାନେ ମୋତେ ଘର ଖଣ୍ଡେ ପାଇଁ ସଂଘର୍ଷ କରିବାକୁ ପଡ଼ିନି।
ମାନେ ଭଡ଼ାଟିଆ ହିସାବରେ ଯେଉଁ କଥାଟା ଶୁଣିବାକୁ ମିଳେ, ସାଧାରଣତଃ ମାଲିକମାନେ ଗୋଟେ ଅଲଗା ବ୍ୟବହାର କରିଥାନ୍ତି, ସେ ବ୍ୟବହାର ଆପଣ ପାଇନାହାନ୍ତି କେବେ? ଆପଣ ମାନେ ସ୍ଥାନୀୟ ବାସିନ୍ଦା, ପଟିଆ ଗଡ଼ ଯେଉଁଟା ଆଗରୁ ଥିଲା।
ହଁ, ଏକ୍ଜାକ୍ଟଲି।
ଆଜ୍ଞା। ଆଚ୍ଛା, ଆପଣ ବାପି ଭାଇ, ଏଇ ଯେଉଁ ଅଭିନୟ କ୍ଷେତ୍ରକୁ କାହିଁକି ଆସିଲେ?
ହଁ,
ମାନେ ମୋ କହିବା କଥା ହେଉଛି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ MA କରିଛନ୍ତି, କିନ୍ତୁ ତାପରେ ଅଭିନୟ ଜଗତକୁ ଆସିବା, ଆପଣ ଚାହିଁଥିଲେ ସେତେବେଳେ ତ ଅନେକ ଚାକିରି ମଧ୍ୟ କରିପାରିଥାନ୍ତେ, ଭଲ ଭଲ ଚାକିରି ମିଳିଥାନ୍ତା ଆପଣଙ୍କୁ, ଅଫର ମିଳିଥାନ୍ତା।
ନାଇଁ, ଆକ୍ଚୁଆଲି ଅଭିନୟକୁ ତ ଇଚ୍ଛା ଥିଲା ମୋର, ପାଠ ପଢ଼ିଲା ବେଳୁ ଅଭିନୟ କରିବାକୁ ଆଗ୍ରହ ଥିଲା। ଚାକିରି ତ ମୁଁ କରିଛି ନା,
ଆଚ୍ଛା।
ମୁଁ ଚାକିରି କରିକି ଏ କ୍ଷେତ୍ରକୁ ଆସିଛି।
ମାନେ ଚାକିରି ପରେ ଆପଣ ଅଭିନୟକୁ ଆସିଲେ?
ହଁ, ନିଶ୍ଚିତ। 91 ମସିହାରେ ବାପା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୁଁ ରିହାବିଲିଟେସନରେ ଚାକିରିଟେ କଲି।
ଆଚ୍ଛା।
ଯେଉଁଟାକି ମୋତେ ଯେଉଁଟା ବ୍ରେଡ଼୍ ଆଣ୍ଡ ବଟର୍ ମୋର ହେଇଗଲା, ଯାହା କୁହାଯିବ, ଖାଇବାଟା ଯୋଗାଡ଼ ହେଇଗଲା। ଖାଇବା ଯୋଗାଡ଼ ହେଇଗଲା ପରେ ନାଚିବାକୁ ଟିକେ ସୁବିଧା ହେଲା। ଆଉ କାହିଁକିନା ଏଠି କ'ଣ ପାରିଶ୍ରମିକ ମିଳେ ସମସ୍ତେ ଜାଣିଛନ୍ତି, କେମିତି ମିଳେ।
ଆଜ୍ଞା।
ଏବେ ସିନା 5ଟା ପ୍ରାଇଭେଟ୍ ଚ୍ୟାନେଲ୍ ହେଇଗଲା ବୋଲି କାମ ଗୁଡ଼େ ବଢ଼ିଗଲା, କିନ୍ତୁ ପ୍ରଥମରୁ ଆମେ ଦେଖିଛୁ ନା।
ଆପଣ ସେ ଯେଉଁ କଳାକାରର ଯେଉଁ ସଂଗ୍ରାମ କରିବାର ସମୟ, ସେ କଳାକାରର ସଂଗ୍ରାମ କରିବା ସମୟ ଭିତରେ ଦେଇ ଆସିଛନ୍ତି, ଆପଣ ସେ ସମୟକୁ ଅଲରେଡ଼ି ଦେଖି ସାରିଛନ୍ତି।
ଯାହା ପେମେଣ୍ଟ ମିଳୁଥିଲା ଆଉ ଯେମିତି କାମ ହେଉଥିଲା।
ତ ବର୍ତ୍ତମାନ ଆପଣଙ୍କୁ ଲାଗୁନଥିବ ଯେ ଆମେ ସଂଗ୍ରାମ ଅଲରେଡ଼ି ପାସ୍ କରିଯାଇଛୁ, ସେ ପରୀକ୍ଷାରେ ଜିତି ଯାଇଛୁ, ବର୍ତ୍ତମାନ କିନ୍ତୁ ଅନେକ ଆସିଗଲେଣି ମାନେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯାହାଫଳରେ ଆପଣଙ୍କୁ ସୁଯୋଗ ମିଳିବା କିଛି ଅସୁବିଧା ହେବନି ବୋଲିକି?
ନାଇଁ, ପ୍ରଥମେ ମୋତେ ବି ସଂଗ୍ରାମ କରିବାକୁ ପଡ଼ିଥିଲା।
ଆଜ୍ଞା।
ମୋର ସେଇ ସମୟରେ ଗୋଟେ ଦୁଇଟା ଜାଗାରେ ମୁଁ ହାରାସ ହେଇଛି।
ଆଚ୍ଛା।
ହାରାସ ହେଇଛି କ'ଣ, ପ୍ରଥମେ ଯେତେବେଳେ ମୁଁ ଅଭିନୟକୁ ଆସିବି ବୋଲି ଚେଷ୍ଟା କରୁଥିଲି, ଥିଏଟର ରେଗୁଲାର କରୁଥିଲି, ମୋତେ ଜଣେ ସିନିୟର ମ୍ୟୁଜିକ୍ ଡାଇରେକ୍ଟର କହିଲେ, ସେତେବେଳେ ଦୂରଦର୍ଶନରେ ଗୁଡ଼େ ଟେଲିଫିଲ୍ମ ଚାଲିଥାଏ, ମୁଁ ଅଭିନୟ କରିବି ବୋଲି ମୋତେ କହିଲେ, ତମେ ଗୋଟେ କାମ କର, ମୁଁ ଜଣଙ୍କ ନାଁ କହୁଛି, ତମେ ତାଙ୍କୁ ଯାଇ ଦେଖା କର।
ଆଜ୍ଞା।
ସେ ଦୂରଦର୍ଶନରେ ସେତେବେଳେ ଚାକିରି କରିଥାନ୍ତି, ଅଲଗା ନାଁରେ ଡିରେକ୍ସନ୍ ଦେଉଥାନ୍ତି, ଆମର ତାପସ ବୋଷ।
ଆଜ୍ଞା।
ସକାଳୁ ଦିନେ ରବିବାର ମୁଁ ତାଙ୍କ ଘରକୁ ଯାଇଥିଲି, ଯାଇକି ପହଞ୍ଚିଲି, ନମସ୍କାର, କବାଟ ବାଡ଼େଇଲି, ନମସ୍କାର କଲି। ମୋତେ କହିଲେ କୁଆଡ଼େ ଆସିଛ? ମୁଁ କହିଲି ମୋତେ ଏମିତି ପଠେଇଛନ୍ତି ଆଉ ମୁଁ ଏମିତି ଅଭିନୟ କରେ, ଆପଣ ତ ଡିରେକ୍ସନ୍ ଦେଉଛନ୍ତି, ମୋତେ ଗୋଟେ ଯଦି କେଉଁଠି ସୁଯୋଗ ଦିଅନ୍ତେ। ମୋତେ କହିଲେ ଅଡ଼ିସନ୍ ପାସ୍ କରିଛ? ମୁଁ କହିଲି ନାଇଁ, ଅଡ଼ିସନ୍ ପାସ୍ କରିନି। ମୁଁ ସେତେବେଳେ ଜାଣିନଥାଏ ଅଡ଼ିସନ୍ ଆକ୍ଚୁଆଲି କେମିତି ହୁଏ, କ'ଣ ହୁଏ। ସେ ଆଉ କିଛି ନ ଶୁଣି ଧଡ଼କିରି କବାଟ ବନ୍ଦ କରିଦେଲେ, ମାନେ as if get out from here.
ଆଚ୍ଛା।
ଭାରି ଖରାପ ଲାଗିଲା ସେଦିନ। ତା ପରଠୁ ମୁଁ କୌଣସି ନିର୍ଦ୍ଦେଶକ କି ପ୍ରଯୋଜକଙ୍କ ଘରକୁ ଚିହ୍ନା ନଥିଲେ କେବେ ଯାଏନି, ଆଜି ପର୍ଯ୍ୟନ୍ତ ମଧ୍ୟ କେବେ କାହା ଘରକୁ ଯାଏନି। ମୋତେ ଯେତିକି କାମ ମିଳେ, ଯେଉଁମାନେ ମୋତେ ଜାଣିଛନ୍ତି ଡାକନ୍ତି, ମୁଁ ସେଇଠି ଯାଇ କାମ କରେ, ବାସ୍।
ବାପି ଭାଇ, ସେଇ ଘଟଣା ଆପଣଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହୋଇଗଲା କି ସେଇ ଘଟଣା ପରଠାରୁ, ଯେତେବେଳେ କବାଟ ବନ୍ଦ କରିଦେଇଥିଲେ? ତ ଆପଣଙ୍କୁ ଗୋଟେ ମନରେ ଆସିଥିବ ଯେ ମୋତେ କବାଟ ବନ୍ଦ କରିଦେଲେ, ଯେହେତୁ ମୋର କିଛି ପରିଚୟ ଆଜି ନାହିଁ ବୋଲି, ତାପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ଲାଇଫ୍ ରହିଗଲା କି ସେଇଟା?
ହଁ, ଦୁଃଖ ଲାଗିଲା। ତାପରେ ମୁଁ ଚେଷ୍ଟା କଲି କେମିତି ମୋତେ କାମ ମିଳିବ।
ଆଜ୍ଞା।
ତାପରେ ମୋତେ କେମିତି ଲୋକ ଚିହ୍ନିଲେ ତ କାମ ଦେବେ। ତାପରେ ମୁଁ ରେଗୁଲାର ଥିଏଟର କରିବା ଷ୍ଟାର୍ଟ କଲି, ଆଉ ଥିଏଟରରୁ ବହୁତ ଲୋକ ମୋତେ ଚିହ୍ନିଛନ୍ତି ଆମ ଲାଇନରେ, ଯାହାଫଳରେ ମୁଁ ଆଜି କାମ କିଛି କରିପାରୁଛି। ଯାହାକୁ କହିଲେ ସେ ରେକଗ୍ନାଇଜ୍ କରୁଛନ୍ତି, ନାଇଁ ଇଏ ଆର୍ଟିଷ୍ଟ।
ବାପି ଭାଇ, ଆମେ ଶୁଣିଛୁ ଯେ ମାନେ ବାପି ଭାଇ ବହି ପଢ଼ିବାକୁ ଭଲ ପାଆନ୍ତି, ଅନେକ ବହି ପଢ଼ନ୍ତି। ତ ଏଇ ଯେଉଁ ବହି ପଢ଼ିବା ପଛର କାରଣ କ'ଣ? ମାନେ ଏତେ ବହି ପଢ଼ନ୍ତି, କ'ଣ ସବୁ ଅଭିନେତା ଅଭିନେତ୍ରୀ ବହି ପଢ଼ିଥାନ୍ତି ନା ଆପଣ କେବଳ ଗୋଟେ ଆପଣଙ୍କର ହବି ବୋଲି ଆପଣ ବହି ପଢ଼ନ୍ତି, ନା ଆଉ କିଛି ଜିନିଷ ଜାଣିବା ପାଇଁ, ଯେମିତି ଗୋଟେ ଅଭିନୟ କଲାବେଳେ ଅନେକ ମାନେ ଦରକାର ପଡ଼ିଥାଏ, ବିଭିନ୍ନ ଘଟଣା ଉପରେ ଜାଣିବା ଦରକାର ପଡ଼ିଥାଏ, ତ ଆପଣ ସେଥିପାଇଁ ବହି ପଢ଼ିଥାନ୍ତି? ବହି କ'ଣ ପାଇଁ ପଢ଼ନ୍ତି ଆପଣ ଅନେକ ମାତ୍ରାରେ?
ନାଇଁ, ଜ୍ଞାନ ପାଇଁ ତ ବହିଟା ପଢ଼ିବା ନିହାତି ଦରକାର।
ଆଜ୍ଞା।
ଆଉ ବହି ପଢ଼ିଲେ ବିଭିନ୍ନ ଚରିତ୍ର ଆପଣଙ୍କୁ ମିଳିବେ ଆଉ ଗୁଡ଼େ କଥା ଆପଣ ଶିଖିପାରିବେ। ତେଣୁ ମୁଁ ଖାଲି ନାଟକ ବହି ପଢ଼େ ସେମିତି ନୁହଁ, ଉପନ୍ୟାସ ବି ପଢ଼େ, ଅନ୍ୟାନ୍ୟ ଯାହା ଗପ ମିଳେ ପଢ଼େ, ବିଭିନ୍ନ ବହି, ଖାଲି ନାଟକ ସମ୍ବନ୍ଧୀୟ ନୁହଁ, ପତ୍ରିକା, ଯେକୌଣସି ପତ୍ରିକା ମିଳେ ପଢ଼େ। ଏମିତିକି ଠୁଙ୍ଗାରୁ ଗପ ପଢ଼ିଛି। ଆଗେ ଯେଉଁ ଠୁଙ୍ଗା ଆସୁଥିଲା ତା ଦେହରେ ଯଦି ଗୋଟେ ଗପ ମିଳିଗଲା ତାକୁ ବି ପଢ଼ିଦିଏ।
ବାପି ଭାଇ, ଆପଣ ସ୍କୁଲରେ ମାନେ ଗୋଟେ ସତ କଥା କହିବେ, ସ୍କୁଲରେ ପାଠ ପଢ଼ିଲା ବେଳେ ଆପଣ ସତରେ ପାଠ ବହିକି ଯେତିକି ଗୁରୁତ୍ୱ ଦେଉଥିଲେ ନା ଏଇ ଯେଉଁ ନାଟକ ଆଉ ଏଇ ଯେଉଁ ଉପନ୍ୟାସ ବହିକି ବେଶୀ ଗୁରୁତ୍ୱ ଦେଉଥିଲେ ତାଠାରୁ ସ୍କୁଲରେ ପଢ଼ିଲା ବେଳେ?
ସପ୍ତମ ଶ୍ରେଣୀରୁ ନାଟକ ବହି ପଢ଼ିବା ମୋର ଆରମ୍ଭ ହେଲା।
ଆଜ୍ଞା।
ମୁଁ ଆମ ଘରେ ଯେତେ ନାଟକ ବହି ଅଛି, ବାପା ଯେହେତୁ ଥିଏଟରର ଲୋକ ଥିଲେ, ସିଏ ପାଖାପାଖି 100 ଖଣ୍ଡେ ନାଟକ ବହି ରଖିଥିଲେ। ତା ଦେହରେ ମୁଁ ଆଉ କିଛି ବହି ଯୋଡ଼ିଛି। ସେ ସବୁ ବହି ସେତେବେଳେ ଯେତିକି ଥିଲା, ମୁଁ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ପରେ ଅଲମୋଷ୍ଟ ପଢ଼ି ଦେଇଥିଲି। ତେଣୁ ପଢ଼ିବାର ଆଗ୍ରହଟା ସେବେଠୁ ଥିଲା। ତାପରେ ସେ ବହି ମୁଁ 5 ଥର ପଢ଼ିଛି, ଗୋଟେ ଗୋଟେ ବହିକୁ ମୁଁ 5 ଥର ପଢ଼ିଛି। ତାପରେ ମୁଁ ନିଜେ ବହି କିଣାକିଣି କରି ପଢ଼ିଲି। ଆଉ ବହି ପଢ଼ିଲେ ବହୁତ କଥା ଜାଣି ହୁଏ।
ଜାଣି ହୁଏ। ଆଚ୍ଛା ବାପି ଭାଇ, ଆପଣଙ୍କର ମାନେ ଏଇ ଯେଉଁ ଅଭିନୟ କ୍ଷେତ୍ରରେ ମାନେ ଗୁରୁ ଆଉ ଗାଇଡ, ଫିଲୋସଫର କାହାକୁ ଆପଣ ମାନନ୍ତି ଯେ ଇଏ ମୋର ଗୁରୁ କି ଗାଇଡ କି ଫିଲୋସଫର?
ସେତେବେଳେ ସମୟ ବହୁତ ଥିଲା, ତେଣୁ ବହି ପଢ଼ି ହେଉଥିଲା।
ଆପଣଙ୍କୁ ମାନେ ଦେଖନ୍ତି, ସେ ଗାଇଡ କରନ୍ତି, ଭୁଲ ଭଟକା ହେଲେ କିଛି ଶିକ୍ଷା ଦେଇଥାନ୍ତି, ଏମିତି ଆପଣ ଗୁରୁ ବୋଲି କାହାକୁ ମାନିଥାନ୍ତି?
ମୋର ଅଭିନୟ କ୍ଷେତ୍ରରେ ମୋ ବାପା ମୋର ପ୍ରଥମ ଗୁରୁ।
ଆଜ୍ଞା।
କାହିଁକି ନା ଆମେ ଯେତେବେଳେ ଛୋଟ ହେଇଥିଲୁ, ସକାଳୁ ଉଠି ଦେଖିଛୁ ବାପା ବଡ଼ ପାଟିରେ ନାଟକ ବହିକୁ ରିସାଇଟ୍ କରନ୍ତି, ବଡ଼ ପାଟିରେ ସେ ପଢ଼ନ୍ତି। ତ ମଡୁଲେସନଟା ମୁଁ ପ୍ରଥମେ ସେଇଠୁ ଶିଖିଲି। ତାପରେ ସେତେବେଳେ ତ ରେଡ଼ିଓର ଜମାନା ଥିଲା, ସକାଳୁ ଇନ୍ଦ୍ରଧନୁରେ ନାଟକଟିଏ ଦିଏ, ସେ ନାଟକ ମୁଁ ଶୁଣିଛି। ସୋମବାର ଗୁରୁବାର 9:30 ରାତିରେ ନାଟକ ଦିଏ, ସେ ନାଟକ ଶୁଣିଛି। ଯୁବବାଣୀରେ ନାଟକ ଦିଏ, ସେ ନାଟକ ଶୁଣିଛି। ତାପରେ ମୁଁ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସିଲି, ସେତେବେଳେ ଦ୍ୱିଜେନ୍ଦ୍ର କୁମାର ପତି, ସେ ବାରଙ୍ଗ କଲେଜରେ ଲେକ୍ଚରର ଥିଲେ, ସେ ମୋତେ ଦୁଇ ଚାରିଟା ଖଣ୍ଡେ ନାଟକ ଆମକୁ ସେ ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ଦୋଳଗୋବିନ୍ଦ ରଥ ଆସିଲେ, ବନମହାପାତ୍ର ଆସିଲେ। ଆଉ ମୋର ଅଦୃଶ୍ୟ ଗୁରୁ ହେଉଛନ୍ତି ମିହିର ଦାସ।
ଆଜ୍ଞା।
ମୁଁ ତାଙ୍କର ଅଭିନୟ ଦେଖିକି ଅନେକ କଥା ଶିଖିଛି। ତାଙ୍କ ଅଭିନୟର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି।
ନିହାତି ଭାବରେ। ଆପଣ ବାପି ଭାଇ, ଗୋଟେ କଥା ଯେ ଆପଣ ସିନେମାରେ ବି ଅଭିନୟ କରିଛନ୍ତି, ମଞ୍ଚରେ ବି ଅଭିନୟ କରିଛନ୍ତି, ଏହା ସହିତ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆପଣଙ୍କୁ ବେଶୀ ପରିଚୟ ଦେଇଛି କେବଳ ଏଇ ଯେଉଁ ଧାରାବାହିକ ସିରିଏଲ ସବୁ ରହିଛି, ଓଡ଼ିଆ ସିରିଏଲ, ଆପଣଙ୍କୁ ଦର୍ଶକ ବେଶୀ ଜାଣନ୍ତି ସେଇ ଯେଉଁ ସିରିଏଲ ମାଧ୍ୟମରେ ବୋଧେ। ତେବେ ଆପଣଙ୍କର ଯେଉଁ ପସନ୍ଦର, ଯେଉଁଥିରେ ଦର୍ଶକ ଆପଣଙ୍କୁ ଜାଣିଛନ୍ତି, ସେମିତି ସିରିଏଲ ସବୁ କ'ଣ ରହିଛି ଆପଣଙ୍କର, ଯେଉଁଥିରେ ବେଶୀ ଆପଣଙ୍କର ପରିଚୟ, ଆପଣଙ୍କୁ ବି ଖୁସି ଲାଗିଛି ଯେ ନା ମୁଁ ଏଇ ସିରିଏଲ ଦ୍ୱାରା ବେଶୀ ମାନେ ଜନମାନସରେ ଆଦୃତ ହେଇଛି କିମ୍ବା ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି?
ସବୁଠୁ ବେଶୀ ପରିଚୟ ଦେଇଥିଲା ତାରାତାରିଣୀ।
ତାରାତାରିଣୀ।
ଯଦିଓ ସେ ସିରିଏଲଟା 2019ରେ ମୁଁ ଛାଡ଼ିଦେଲି, ଏବେ ପର୍ଯ୍ୟନ୍ତ 2019ରୁ 2022 ଅଧା ହେଇଗଲାଣି, ଏବେ ପର୍ଯ୍ୟନ୍ତ ବି ଲୋକ ମୋତେ ସେଇ ଚରିତ୍ର ବିଷୟରେ ପଚାରୁଛନ୍ତି, କାହିଁ ଆପଣ ଛାଡ଼ିଦେଲେ, ସେଟା ବହୁତ ଭଲ ଥିଲା।
ଆଜ୍ଞା।
ଲୋକ ଟିକେ କମେଡ଼ି ଦେଖିବାକୁ ଭଲ ପାଆନ୍ତି, ଆଉ ସେଥିରେ ମୋର ସିରୋ କମେଡ଼ି କ୍ୟାରେକ୍ଟରଟେ ଥିଲା। ତେଣୁ ତାପରେ ଉଆଁସୀ କନ୍ୟା ଚରିତ୍ରଟା ମୋତେ ବହୁତ ସାଟିସ୍ଫିକେସନ୍ ଦେଇଥିଲା। ରିସେଣ୍ଟଲି ସିଂହଦ୍ୱାର ସିରିଏଲ୍ ସରିଛି, ସିଂହଦ୍ୱାର ସିରିଏଲ୍ ବି ବହୁତ ଭଲ ଲାଗିଥିଲା କରିବାକୁ।
ବାପି, ଆପଣଙ୍କୁ ବହୁତ ସମୟରେ ଦେଖିବାକୁ ମିଳେ ଯେ ଆପଣ କେବଳ ଯେଉଁ ନେଗେଟିଭ ଚରିତ୍ରରେ ବେଶୀ ଦେଖାଯାଆନ୍ତି। ତ ଆପଣ ଯେଉଁ କହୁଛନ୍ତି କମେଡ଼ି କରିପାରନ୍ତି କିମ୍ବା ପଜିଟିଭ ଚରିତ୍ର, ଏମିତି କିଛି ମନକୁ ଆସେ ନା ଯେ ଆପଣ କେଉଁ ଚରିତ୍ରରେ ବେଶୀ ନିଜକୁ ମାନେ ଠିକ୍ ଭାବନ୍ତି ନା ମୁଁ ଏଇ ଚରିତ୍ର ପାଇଁ ପୁରା ଫିଟ୍ ଅଛି?
ନାଇଁ, ମୁଁ ଯେହେତୁ ମଞ୍ଚ ଉପରୁ ଆସିଛି, ମୁଁ ମଞ୍ଚ ଉପରେ ସବୁ ପ୍ରକାର ଚରିତ୍ର କରିସାରିଛି। ମୁଖ୍ୟ ଚରିତ୍ର ଯେଉଁ କନଭେନସନାଲ ହିରୋ ଯାହାକୁ ଆମେ କହୁଛେ, କନଭେନସନାଲ ହିରୋ କରିବାକୁ ଆଉ ବୟସ ନାହିଁ। ବାକି ଷ୍ଟୋରିର ହିରୋ ଯିଏ, ସେମିତି ଚରିତ୍ର ତ ମୁଁ ଯେଉଁ ବୟସରେ ହେଲେ ବି କରିପାରିବି। ମୋତେ ସେମିତି କୌଣସି ପର୍ଟିକୁଲାର କ୍ୟାରେକ୍ଟରରେ ବାନ୍ଧି ହେବାକୁ ଇଚ୍ଛା ନୁହଁ। ମୋତେ କ୍ୟାରେକ୍ଟର ରୋଲ୍ ମିଳିଲେ କରିପାରିବି, କମେଡ଼ି ମିଳିଲେ କରିପାରିବି। କମେଡ଼ିଟା ମୁଁ ତାରାତାରିଣୀରେ କଲି, ଆଉ ସେଇଟା ପ୍ରଥମ ଥର ପାଇଁ କଲି, ସକ୍ସେସ୍ ବି ପାଇଲି। ବାକି ରହିଲା ନେଗେଟିଭ୍ କ୍ୟାରେକ୍ଟର, ମୋର ଫିଜିକ୍ ଯାହା, ଶରୀର ଅନୁସାରେ ବହୁ ନିର୍ଦ୍ଦେଶକ ଭାବି ଦିଅନ୍ତି ଇଏ ନେଗେଟିଭ୍ କଲେ ଭଲ ଲାଗିବ, ତେଣୁ ଦେଇଦିଅନ୍ତି। ଆଉ
ବାପି ଭାଇ, ଏମିତି କିଛି ଅଫସୋସ ରହିଛି ଆପଣଙ୍କର ଆଜି ପର୍ଯ୍ୟନ୍ତ, ଆପଣଙ୍କ ମାନେ ସେ ଯେଉଁ ଚରିତ୍ର ଚାହିଁଛନ୍ତି କରିବା ପାଇଁ କିନ୍ତୁ ଆପଣଙ୍କୁ ସୁଯୋଗ ମିଳେନି, ସେ ସିନେମା ହଉ କିମ୍ବା ଧାରାବାହିକ ହଉ କିମ୍ବା ମଞ୍ଚରେ, ଏମିତି ଅଭିନୟ ରହିଛି କି ଆପଣଙ୍କ ମନରେ ଗୋଟେ ଅଫସୋସ ରହିଛି ଯେ ନା ମୁଁ ଏଇ ଚରିତ୍ର ମୋତେ ମିଳିବାର ଆବଶ୍ୟକତା ରହିଛି?
ନାଇଁ, ସେମିତି କିଛି ନାହିଁ। ମୁଁ ତ ସେମିତି ଗୁଡ଼ାଏ ଚରିତ୍ର ବି କରିନି, କାହିଁକିନା ମୋର ଏପଟେ ମୋର ଯେଉଁ ପେସାଟି ଅଛି, ପେସା ପରେ ମୁଁ ନିଶା ପାଇଁ ଆସୁଛି। ପେସାରୁ ସେତିକି ସମୟ ବି ବାହାରି ପାରୁନି। ତେଣୁ ଆଉ ଗୋଟେ ଜିନିଷ, ଆମ ଓଡ଼ିଶାରେ ବେଗର୍ସ ଆର୍ not ଚୁଜର୍ସ ଯେଉଁ କଥା ଅଛି, ଏବେ ପର୍ଯ୍ୟନ୍ତ ସେମିତି କାଷ୍ଟିଂ ବି କେହି କରୁନାହାନ୍ତି। ସବୁ ମୁହଁ ଚିହ୍ନାରେ କାରବାର ହେଉଛି। ଆଉ ସିନେମାର କଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବିଷୟରେ ଆମେ କଥା ନହେବା ଭଲ ହେବ।
ଆଜ୍ଞା
ବାକି ରହିଲା ସିରିଏଲ, ସିରିଏଲରେ ଯାହା ମିଳୁଛି କରିବା କଥା। ମୁଁ ଚେଷ୍ଟା କରେ ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ। ହଁ, ଆଖିର ରାସ୍ତାରେ ଅମିତାଭ ବଚ୍ଚନ ଯେଉଁ କରିଥିଲେ ଗୋଟେ କ୍ୟାରେକ୍ଟର, ବାପ ପୁଅ ଦୁଇଟା ଚରିତ୍ର, ସେ ବାପ କ୍ୟାରେକ୍ଟରଟା ମୋତେ ଗୋଟେ ବହୁତ ଭଲ ଲାଗିଥିଲା। ସେମିତି ଚରିତ୍ର ଯଦି କେବେ ମିଳେ, ମୁଁ ଭାବୁଛି କରିପାରିବି।
ବାପି ଭାଇ, ନୂଆ ଯେଉଁ ଆଜିର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ଅଭିନୟ କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ, ତାଙ୍କ ପାଇଁ ଆପଣ କ'ଣ ଆପଣଙ୍କର ପରାମର୍ଶ ରହିବ ଯେ ସେମାନେ କେଉଁଭଳି ନିଜକୁ ପ୍ରସ୍ତୁତ କରିବେ ଯେ ଗୋଟିଏ ଆଗଧାଡ଼ିର ମାନେ ଅଭିନେତା କିମ୍ବା ଅଭିନେତ୍ରୀ ହେବା ପାଇଁ?
ଏବେ ଯେଉଁମାନେ ଆସୁଛନ୍ତି ବହୁତ କନଫିଡେଣ୍ଟଲି ଆସୁଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ରହିଛି।
ଆଜ୍ଞା
ଛୋଟ ଛୋଟ କଥା ସେମାନେ ଭୁଲି ଯାଉଛନ୍ତି। ପ୍ରଥମ କଥା ପ୍ରିପାରେସନ୍ ଟିକେ କମ୍ ରହୁଛି, ପ୍ରିପାରେସନ୍ କନସେନ୍ଟ୍ରେସନ୍ ଏ ଦୁଇଟା ଟିକେ କମ୍ ରହୁଛି, କାହିଁକିନା ଷ୍ଟ୍ରଗଲ୍ଟା କମିଯାଇଛି। ସହଜରେ ଅଭିନୟ କରିବାକୁ ସିରିଏଲଟେ ମିଳୁଛି। ତେଣୁ ଆଉ ଗୋଟେ ବଡ଼ କଥା ଅଭାବ ରହୁଛି, ସେମାନେ ଟିକେ ବୟସର ତାରତମ୍ୟ ଆଉ ବଡ଼ ସାନ ଏଇସବୁ କଥା ଗୁଡ଼ାକ ବହୁ ସମୟରେ ଭୁଲି ଯାଉଛନ୍ତି। ଜଣେ ଯଦି ହଠାତ୍ କରି ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରରେ ଆସିଲା, ସେ ଭାବି ଦେଉଛି ମୁଁ ସର୍ବେ ସର୍ବା।
ଆଜ୍ଞା
ତାପରେ ସେମାନେ ଇତିହାସ ଜାଣୁନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ ବି ଆମର ଯେଉଁ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି ଆମେ ତାଙ୍କୁ ଚିହ୍ନିଛୁ, କିନ୍ତୁ ଏବେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଇତିହାସ ଜାଣିନାହାନ୍ତି। ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ସେମାନେ ଚିହ୍ନି ନାହାନ୍ତି, କିନ୍ତୁ ଏ ଲାଇନରେ କାମ କରିବାକୁ ଆସୁଛନ୍ତି।
ଆଜ୍ଞା ନିହାତି ଭାବରେ ବାପି ଭାଇ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ଆଜି ନିହାତି ଭାବରେ ଏଇ ଯେଉଁ ପରାମର୍ଶ ଦେଲେ, ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ଯୁବପିଢ଼ି, ସେମାନଙ୍କ ପାଇଁ କାମରେ ଲାଗିବ ବୋଲି ଆମେ ମଧ୍ୟ ଆଶା ରଖିବୁ।
ଆଉ ସୁବିଧା ବାଟ ହେଉଛି କ'ଣ?
ତେବେ ଆପଣଙ୍କୁ ମଧ୍ୟ ଭଗବାନ ସବୁବେଳେ ଏମିତି ହସଖୁସିରେ ରଖିଥାନ୍ତୁ। ସମୟ ତ ଇସାରା ଦେଲାଣି, ଆମେ ମଧ୍ୟ ଚେଷ୍ଟା କରିବୁ ଆଗକୁ ଆମର ଏଇ ଯେଉଁ ଷ୍ଟାର ଲାଇଭ୍ କାର୍ଯ୍ୟକ୍ରମ ଅଛି ଆପଣଙ୍କୁ ଆଉ ଥରେ ଆପଣଙ୍କର ମନ କଥା ଜାଣିବା ପାଇଁ। ତେବେ ଆଜି ସମୟ ଦେଇଛନ୍ତି ଆମ ସହିତ, ଆପଣଙ୍କର ମନ କଥା ବଖାଣିଛନ୍ତି। ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ଦର୍ଶକମାନଙ୍କୁ ଅନେକ ସିରିଏଲ୍ ଆଉ ସିନେମା ମଧ୍ୟ ଭେଟି ଦେଉଥାନ୍ତୁ, ଆମେ ଏତିକି ଆଶା କରିବୁ। ବାପି ଭାଇ, ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଷ୍ଟାର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।